ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସର ଗୋଟେ କଲେଜରେ ଆସିଥିବା ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କୋଶ୍ଚିନ୍ 2022 discussion କରିବା କୋର୍ ୱାନ୍ ଏକ୍ଜାମ୍ ପେପରର। ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ କଲେଜରେ ଆସିଥିବା ହିଷ୍ଟ୍ରି ଅନର୍ସର କୋର୍ ୱାନ୍ ଏବଂ କୋର୍ ଟୁର 2019 2022ର କୋଶ୍ଚିନ୍ ଡିସ୍କସନ୍ କରିଛେ ଏବଂ ଇଭିଏସ୍ ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଛେ। ଆପଣ ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ରୁ ଯାଇକି first semester exam question paper playlist ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏବଂ ଆପଣଙ୍କ କଲେଜରେ ଯଦି ଏପର୍ଯ୍ୟନ୍ତ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହୋଇନି, ତ ସେଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଅଧିକାଂଶ ଆସିପାରେ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଫୁଲ୍ ମାର୍କସ୍ ରହିବ 80 ଏବଂ ସମୟ ଆପଣଙ୍କୁ 3 ଘଣ୍ଟା ମିଳିବ। କୋଶ୍ଚିନ୍ ପାଟର୍ନ ଆପଣଙ୍କର 1 ମାର୍କିଆ 12ଟି ଆସିବ ଏବଂ 2 ମାର୍କିଆ 8ଟି ଆସିବ, 3 ମାର୍କିଆ 8ଟି ଆସିବ ଏବଂ 7 ମାର୍କିଆ 4ଟି ଆସିବ। ତ ରହିଛି ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର 1 ମାର୍କିଆ, ହର୍ଷଚରିତର ରଚୟିତା କିଏ? ନେକ୍ସଟ କୋଶ୍ଚିନ୍, ହରପ୍ପା କେଉଁଠାରେ ଅବସ୍ଥିତ? ନେକ୍ସଟ କୋଶ୍ଚିନ୍, ଆପଣଙ୍କର କଲେଜ ସାର୍ଙ୍କୁ ଆପଣମାନେ ପଚାରିକି ବୁଝିନେବେ କେମିତି ଆପଣଙ୍କର କୋଶ୍ଚିନ୍ ଆସିବ। କେଉଁ କଲେଜରେ ଖାଲି ଇଂଲିଶ ଆସୁଥିବ, କେଉଁ କଲେଜରେ ଉଭୟ ଓଡ଼ିଆ ଇଂଲିଶରେ ଆସୁଛି। ତାପରେ ରହିଛି, ମଗଧର ରାଜଧାନୀ କ'ଣ ଥିଲା? ନେକ୍ସଟ କୋଶ୍ଚିନ୍, କାହା ରାଜତ୍ୱ ସମୟରେ ଫାହିୟାନ ଭାରତକୁ ଆସିଥିଲେ? ସବୁ ଆପଣଙ୍କର ସହଜ କୋଶ୍ଚିନ୍ ଆସିଛି, ଭଲସେ। ଏଗୁଡ଼ିକ ସବୁ ଆମର ସର୍ଟ କୋଶ୍ଚିନ୍ ଡିସ୍କସନ୍ ସରିଛି। ଆପଣମାନେ ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସେ କ୍ଲାସ୍ ଗୁଡ଼ିକ ଦେଖିନେବେ। ତାପରେ ଅଛି, ପ୍ରାଚୀନ ପ୍ରସ୍ତର ଯୁଗର ମୁଖ୍ୟ ଜୀବିକା କ'ଣ ଥିଲା? ନେକ୍ସଟ କୋଶ୍ଚିନ୍, କେଉଁ ଯୁଗରେ ପ୍ରଥମେ ଲୋକମାନେ ନିଆଁର ବ୍ୟବହାର କରିଥିଲେ? ନେକ୍ସଟ କୋଶ୍ଚିନ୍, ବେଲାନ ଉପତ୍ୟକା କାହିଁକି ବିଖ୍ୟାତ? ନେକ୍ସଟ କୋଶ୍ଚିନ୍, କେଉଁ ବର୍ଷ ହରପ୍ପା ସଂସ୍କୃତି ଆବିଷ୍କୃତ ହୋଇଥିଲା? ନେକ୍ସଟ କୋଶ୍ଚିନ୍, ହରପ୍ପା ଅଧିବାସୀଙ୍କୁ କେଉଁ ଧାତୁର ବ୍ୟବହାର ଜଣା ନଥିଲା? ପୁରା ସହଜ କୋଶ୍ଚିନ୍ ଆସିଛି କଲେଜ, ଯେଉଁ କଲେଜରେ ଆପଣଙ୍କର କୋଶ୍ଚିନ୍ଟି ପଡ଼ିଥିଲା ତା ପୁରା ସହଜ ଆସିଛି। ତାପରେ ରହିଛି, ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ କ'ଣ ଥିଲା? ନେକ୍ସଟ କୋଶ୍ଚିନ୍, ଭାଗ ବୈଦିକ ଯୁଗରେ କାହାକୁ କୁହାଯାଉଥିଲା? ତାପରେ ଅଛି, କେଉଁ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା? ତାପରେ ଆପଣଙ୍କର 2 ମାର୍କିଆ 8ଟି ଆସିବ, ଯେକୌଣସି ଆପଣଙ୍କୁ 8ଟି କରିବାକୁ ପଡ଼ିବ। ଫାର୍ଷ୍ଟ ରହିଛି ହୁଏନ୍ ସାଙ୍ଗ, ଙ୍କ ବିଷୟରେ ଆପଣଙ୍କୁ ଲେଖିବେ। ତାପରେ ରହିଛି ହାତୀଗୁମ୍ଫା ଶିଳାଲେଖ, ତାପରେ କୋଶଳ, ତାପରେ ଧର୍ମସୂତ୍ର, ତାପରେ ରହିଛି ପୁରାତନ ପ୍ରସ୍ତର ଯୁଗର ସମୟ, ତାପରେ ଚାଲକୋଲିଥିକ ଯୁଗ, ତାପରେ ହରପ୍ପା ସଭ୍ୟତାର କେନ୍ଦ୍ର, ତାପରେ ହରପ୍ପା ଅଧିବାସୀମାନଙ୍କର ଆଭୂଷଣ, ତାପରେ ସଭା ଓ ସମିତି, ତାପରେ ରହିଛି ଆର୍ଯ୍ୟାବର୍ତ୍ତ। ଏ ବିଷୟରେ ଆପଣଙ୍କର ସବୁ ବିଷୟରେ ଲେଖିବାକୁ ପଡ଼ିବ। 2 ମାର୍କ ଆପଣଙ୍କର, ଯେକୌଣସି 8ଟି କରିବାକୁ ପଡ଼ିବ। ତାପରେ ଆପଣଙ୍କୁ 3 ମାର୍କ 8ଟା ଆସିବ, ଯେକୌଣସି ଆପଣଙ୍କୁ 8ଟା କରିବାକୁ ପଡ଼ିବ, 75 ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ଫାର୍ଷ୍ଟ ରହିଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ତାପରେ ରହିଛି ବେଦ, ତାପରେ ରହିଛି ଲୋଥାଲ, ତାପରେ ରହିଛି ହରପ୍ପା ସଭ୍ୟତାର ବିଲୟ, ତାପରେ ପ୍ରାଚୀନ ପ୍ରସ୍ତର ଯୁଗର ହତିଆର, ତାପରେ ମଧ୍ୟ ପ୍ରସ୍ତର ଯୁଗର ଶିଳ୍ପ, ତାପରେ ଆପଣଙ୍କର ରହିଛି ହରପ୍ପା ସଭ୍ୟତାର ପରିସର, ତାପରେ ମାତୃଶକ୍ତି ଓ ପଶୁପତି, ତାପରେ ଚତୁରାଶ୍ରମ, ତାପରେ ରହିଛି ପରବର୍ତ୍ତୀ ବୈଦିକ ଯୁଗର ଧର୍ମ ବ୍ୟବସ୍ଥା। ତାପରେ ଆପଣଙ୍କର 7 ମାର୍କିଆ 4ଟି ଆସିବ। ଆପଣଙ୍କୁ ନିମ୍ନ ତାପରେ ଶବ୍ଦ ଗୁଡ଼ିକର ଉତ୍ତର ଦେବାକୁ ପଡ଼ିବ 5ଟି ଶବ୍ଦ ମଧ୍ୟରେ। ଫାର୍ଷ୍ଟ ରହିଛି ପ୍ରାଚୀନ ଇତିହାସର ପୁନର୍ଗଠନ ପାଇଁ ଉପଯୋଗୀ ସାହିତ୍ୟିକ ଉପାଦାନ ଗୁଡ଼ିକ ଆଲୋଚନା କର। ଇଏ ଆମର ଡିସ୍କସନ୍ ସରିଛି, ଆପଣ ଯାଇକି ଦେଖିନେବେ। ତାପରେ ରହିଛି ଅରରେ ଆପଣଙ୍କର ଆସିଛି କ'ଣ ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଷୋଡ଼ଶ ମହାଜନ ପଦ ବିଷୟରେ ଏକ ବିବରଣୀ ପ୍ରଦାନ କର। ନେକ୍ସଟ କ୍ୱେଶ୍ଚିନ୍, ପୁରାତନ ପ୍ରସ୍ତର ଯୁଗର ସମୟର ମୁଖ୍ୟ ବିଭବମାନ ବର୍ଣ୍ଣନା କର। ଅରେ ଆସିଛି ଖାଦ୍ୟ ଉତ୍ପାଦନ ପ୍ରଣାଳୀ ଓ କୃଷିର ଆରମ୍ଭର ପୃଷ୍ଠଭୂମି ସମ୍ବନ୍ଧରେ ଏକ ପ୍ରବନ୍ଧ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ହରପ୍ପା ସଭ୍ୟତାର ନଗର ପରିକଳ୍ପନା ବିଷୟରେ ବୁଝାଅ। ଇଏ ଆମର ଡିସ୍କସନ୍ ସରିଛି। ତାପରେ ରହିଛି ଅରେ ଆପଣଙ୍କର ହରପ୍ପା ଅଧିବାସୀମାନଙ୍କର ଅର୍ଥନୈତିକ ଜୀବନ ଉପରେ କୃଷି ଓ ବାଣିଜ୍ୟର ଭୂମିକାକୁ ପରୀକ୍ଷା କର। ନେକ୍ସଟ କ୍ୱେଶ୍ଚିନ୍, ପ୍ରାକ୍ ବୈଦିକ ଯୁଗର ସାମାଜିକ ଅବସ୍ଥା ବିଶ୍ଳେଷଣ କର। ଇଏ ଆମର ଡିସ୍କସନ୍ ସରିଛି। ତାପରେ ଅରେ ଆସିଛି ଆପଣଙ୍କର ପରବର୍ତ୍ତୀ ବୈଦିକ ଯୁଗରେ ଧର୍ମ ଓ ସଂସ୍କୃତିର ଏକ ସମୀକ୍ଷା କର। ତ ଆପଣଙ୍କର ଗୋଟେ ୟୁନିଟ୍ର ଆପଣଙ୍କର 2ଟା କ୍ୱେଶ୍ଚିନ୍ ଆସିବ, ଗୋଟେ କ୍ୱେଶ୍ଚିନ୍ ଆସିବ ଏବଂ ତା ଅରେ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭିଡ଼ିଓ ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ରେ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ୍ କ୍ଲାସେସ୍ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଡେଟ୍ ରଖିବା। ଧନ୍ୟବାଦ।